କରୋନାର ପ୍ରଭାବ ବର୍ତ୍ତମାନ ରେଲୱେ ଉପରେ ପଡ଼ିଛି। ନିଜ ଜୀବନକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଚିନ୍ତିତ ଅବସ୍ଥାରେ ରହିଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ଯାତ୍ରାକୁ ସ୍ଥଗିତ କରୁଛନ୍ତି ଯାତ୍ରୀ। ଫଳରେ ଏହାର ସିଧାସଳଖ ପ୍ରଭାବ ଏବେ ପୂର୍ବତଟ ରେଲୱେ ଉପରେ ପଡ଼ିଛି। ଷ୍ଟେସନରେ ଏବେ ଯାତ୍ରୀ ସଂଖ୍ୟା କମ୍ ଦେଖିବାକୁ ମିଳୁଛି। ଆବଶ୍ୟକ ନଥିଲେ କେହି ଯାତ୍ରୀ ବାହାରକୁ ଯାଉନାହାନ୍ତି। ସେପଟେ କରୋନା ପାଇଁ ଟ୍ରେନ୍ରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀଙ୍କୁ ସଚେତନ କରାଯିବା ସହ ବାହାରୁ ଆସୁଥିବା ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି। ଯାତ୍ରୀଙ୍କର ସୁବିଧା ପାଇଁ ଷ୍ଟେସନରେ ହେଲ୍ପ ଡେସ୍କ କରାଯାଇଛି। ଷ୍ଟେସନରେ ଯାତ୍ରୀ ବସୁଥିବା ଚେୟାର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଭଲ ଭାବରେ ସାନିଟାଇଜ୍ କରାଯାଉଛି। ଏସି ବଗିରୁ କମ୍ବଳକୁ ହଟାଯାଇଛି। ସେହିପରି ଟ୍ରେନ୍ରୁ ପରଦା, କାର୍ପେଟ୍ ମଧ୍ୟ ବାହାର କରିଦିଆଯାଇଛି।
पैसेंजर का जिस जिस एरिया में ज़्यादा भीड़ होता है और पूरा स्टेशन, जैसे बुकिंग काउंटर है, रिजर्वेशन काउंटर है, सीटिंग है, वेटिंग हॉल है, जहाँ भी बैठने की व्यवस्था है, नल है, सबको जो है डिसइनफेक्टेंट किया जा रहा है। लाइजॉल से हर आधे घंटे पे पोछा जा रहा है।
ସବୁଦିନ ଭଳି ଆମର ବି ଷ୍ଟାଫ୍ ମାନେ ପ୍ଲାଟଫର୍ମ, ଷ୍ଟେସନ ବାହାରେ ସବୁଠି ଡ୍ୟୁଟିରେ ଯେମିତି ଡେଭଲପମେଣ୍ଟ ହେବା କଥା ହେଉଛନ୍ତି ଏବଂ ସଜାଗ ଏଥିପାଇଁ ବହୁତ ମାନେ ଯେଉଁ କରୋନା ଭାଇରସ୍ ହେଲ୍ପ ଡେସ୍କ ଆମର କରାହେଇଛି, ଏଠି ମଧ୍ୟ ସବୁବେଳେ ଷ୍ଟାଫ୍ଙ୍କର 24 ଆୱାର୍ସ ଡେଭଲପମେଣ୍ଟ ରହୁଛି।
ସମସ୍ତଙ୍କୁ ପାସେଞ୍ଜର ସଚେତନ କରାଯାଉଛି, ଯେମିତିକି ସେମାନେ ହାତ ସାବୁନରେ ଧୁଅନ୍ତୁ, 1 ମିଟର ଡିଷ୍ଟାନ୍ସରେ ରୁହନ୍ତୁ, ଇଆଡ଼େ ସିଆଡ଼େ ଛେପ ପକାନ୍ତୁ ନାହିଁ, ଏକାଠି ଗହଳି କରନ୍ତୁ ନାହିଁ। ଆଉ ସଚେତନତା ହିଁ ଏହାର ସୁରକ୍ଷା।
ଯେତେ ସଚେତନ ଆମେ କରିପାରିବା ଲୋକଙ୍କୁ କି କେମିତି ହାତଟାକୁ ସାନିଟାଇଜ୍ କରିବେ, ବାରମ୍ବାର ହାତକୁ ଧୋଇବେ, ମାସ୍କ ପିନ୍ଧିକରି ବାହାରକୁ ବାହାରିବେ, ଆଉ ମାନେ ମ୍ୟାକ୍ସିମମ୍ ସୋଶାଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ ରଖିବେ।